ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କୁ ମାଡ଼। ଧାର ଧାର ହୋଇ ବହିଯାଉଛି ରକ୍ତ। ଅସହାୟ ହୋଇ ବସିପଡ଼ିଛନ୍ତି ମହିଳା ହବିଷ୍ୟାଳି ଜଣକ। ପୋଲିସର ମାଡ଼ରେ ଲହୁଲୁହାଣ ଏହି ବୟସ୍କ ମହିଳା। ଧାର୍ମିକ ମାସ ପଞ୍ଚୁକରେ ପୋଲିସ ଭକ୍ତଙ୍କୁ କରିଛି ଆକ୍ରମଣ। ଶ୍ରୀମନ୍ଦିର ଜଗମୋହନ ଭିତରେ ହବିଷ୍ୟାଳିଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇଛି ପୋଲିସ। ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ବ୍ରହ୍ମପୁର ଅଞ୍ଚଳର ମାଧୁରୀ ଦାସ। ଜଗମୋହନ ଭିତରେ ଜଗନ୍ନାଥଙ୍କୁ ଦେଖିବାକୁ କହିବାରୁ ପୋଲିସ କର୍ମଚାରୀ ତାଙ୍କ ମୁଣ୍ଡକୁ 5 ଥର ବାଡ଼ିରେ ବାଡ଼େଇ ବାଡ଼େଇ ଫଟେଇ ଦେଇଥିଲେ।
ମୁଁ କହିଲି ଜଗନ୍ନାଥଙ୍କୁ ଦେଖିନି, ଟିକେ ଦେଖିଦେଇକି ପଳେଇବି। ମାରିଲା, 5 ଥର ମାରିଲା, ଖାଲି ମାରିଲା। ମୁଁ ବାହାରି ପାରିଲିନି। ସେ ଗୋଟେ କଳା ପୋଲିସଟା, ମୁଁ ଜାଣିନି କିଏ।
ଯୋଉ ପୋଲିସ ଏଇଟା ବାଡ଼େଇଛି ତାକୁ ଧରିକି ଚାଲ। ତମେ ଗୋଟେ ମନୁଷ୍ୟ ଏମିତି ବାଡ଼େଇକି ଏମିତି ପକେଇଦେଲ ରକ୍ତ କାଢିକି।
ଆମେ ଏବେ ଯାଇଥିଲୁ ଦେଖିବା ପାଇଁ। ଆମେ ସେଠି ଦୀପଟା କିଣିକି ଜଷ୍ଟ ଲଗେଇକି ଆମ ଲୋକ ଠିଆ ହେଇଛନ୍ତି, ଗୋଟେ ପୋଲିସ ଆସିକି ଆମକୁ ବାଡ଼େଇଲା। ବାଡ଼େଇଲା ପରେ ଆମେ କହିଲୁ, କାହିଁକି ରୁହନ୍ତୁ, ଆମ ଲୋକଟା ଦୀପ ଲଗାଉଛି, ଆମେ ତାକୁ ଛାଡ଼ିକି ପଳେଇବୁ କି ନା ଉଠିବୁ ନା ଏନେ ଦବି କହିକି ବ୍ୟାଡ୍ ଲାଙ୍ଗୁଏଜ ଆମକୁ, ମାନେ ଲାଙ୍ଗୁଏଜ ୟୁଜ୍ କରିକି ଆମକୁ, ମାନେ ଭାଷା କହିକି ଆମକୁ ଶୋଧିକି ବାଡ଼େଇଲା।
ହବିଷ୍ୟାଳିଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଆକ୍ରମଣ କରୁଛି ପୋଲିସ, ଦୁର୍ବ୍ୟବହାର କରୁଛି ପୋଲିସ, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭିତରେ ଏପରି ଅଭାବନୀୟ ଘଟଣାକୁ ନିନ୍ଦା କରିଛନ୍ତି ସେବାୟତ।
ବହୁତ ଲୋକ ଥିଲେ ଦର୍ଶନକୁ। ଦର୍ଶନ ବର୍ତ୍ତମାନ ବନ୍ଦ ହେବାକୁ ଲାଗିଲା। ଯେତେବେଳେ ଭେଷ ସରିକି ବନ୍ଦ ହେବାକୁ ଲାଗିଲା, ସେତେବେଳେ ପୋଲିସ ଭାଇମାନେ ଏଇ ମାଆଙ୍କୁ କହିଲେ, ଚାଲ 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 ବୋଲିକା। କିନ୍ତୁ ମା କହିଲା, ମୁଁ ଯାଉଛି ଯାଉଛି। ତାପରେ ବି ତାଙ୍କୁ ତାଙ୍କ ମୁଣ୍ଡକୁ ତିନି ଚାରି ଥର ହେଉଛି ଏକୁରେ ବାଡ଼େଇ ଦେଲେ ଗୋଟେ ବାଡ଼ିରେ।
ତେବେ ହବିଷ୍ୟାଳିଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ହାବିଲଦାର ପ୍ରଶାନ୍ତ ଦଳେଇଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି କନୱର ବିଶାଲ ସିଂ। ତେବେ ଏହି ଘଟଣାରେ ଅଧିକ ତଦନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।